Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଇଂଲିଶ ଆପ୍ରୋଚ୍ ବୁକ୍ର ପାର୍ଟ 2 ଲେସନ୍ 7ର ଫଲୋ ଅପ୍ ଲେସନ୍ଟି ପଢ଼ିବା। ବିଷୟଟିର ନାଁ ହେଉଛି "Face Mask Fool the Bengal Tiger". Face mask କହିଲେ ମୁହଁରେ ଯେଉଁ ମୁଖା, ମାସ୍କ କହିଲେ ମୁଖା। ମୁହଁର ମୁଖାଟି କିପରି ବେଙ୍ଗଲ ଟାଇଗରକୁ ବୋକା ବନେଇଲା, ସେଇ ବିଷୟରେ ଆମେମାନେ ପଢ଼ିବା। ତା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ, ଫାଷ୍ଟ ପ୍ରି ରିଡ଼ିଂଟି ପଢ଼ି ନେବା। You have already read the poem Scarecrow. ପିଲାମାନେ, ତୁମେମାନେ ଅଲରେଡ଼ି ସ୍କେୟାରକ୍ରୋ ପୋଏମ୍ଟି ପଢ଼ି ସାରିଲଣି, ପାଳଭୂତ ପୋଏମ୍ଟି, କବିତାଟି ପଢ଼ି ସାରିଛ। Farmers make a scarecrow to scare the cows and other animals. ଆମର କ'ଣ ଫାର୍ମର କହିଲେ କୃଷକ। ଚାଷୀଟି କିପରି ବା କୃଷକଟି କିପରି ପଶୁପକ୍ଷୀମାନଙ୍କୁ ଘଉଡ଼େଇବା ପାଇଁ ସ୍କେୟାରକ୍ରୋକୁ ତିଆରି କରିଥାଏ, ପାଳଭୂତକୁ ତିଆରି କରିଥାଏ। Now see the picture. Can you link the two picture? ପିଲାମାନେ, ଏଇ ପିକ୍ଚରକୁ ଦେଖ। ବର୍ତ୍ତମାନ ଏଠି ଗୋଟେ ବେଙ୍ଗଲ ଟାଇଗର ଅଛି, ଏଇଠି ଗୋଟେ ଲୋକଟେ ମାସ୍କ ପିନ୍ଧିଛି। ଠିକ ଅଛି, ଦେଖିପାରୁଛ? If you can relate the two pictures, you can relate this lesson with the previous lesson. Here is a clue. Farmer makes scarecrow to scare birds and animals. Sometimes people make mask to scare tiger. Let's read the lesson and see. ଯେମିତିକି ଚାଷୀଟି ବା କୃଷକଟି ପଶୁପକ୍ଷୀମାନଙ୍କୁ ଫସଲ କବଳରୁ ରକ୍ଷା କରିବା ପାଇଁ ପାଳଭୂତଟି ତିଆରି କରିଥାଏ, ତାଙ୍କୁ ଭୟଭୀତ କରେଇକି ତଡ଼ିଦେବା ପାଇଁ, ଠିକ୍ ସେଇଭଳି ଭାବରେ ଲୋକମାନେ ମଧ୍ୟ ମୁଖାଟି ବ୍ୟବହାର କରିଥାନ୍ତି। କାହା କବଳରୁ ରକ୍ଷା ପାଇବା ପାଇଁ? ବେଙ୍ଗଲ ଟାଇଗର, ବାଘ କବଳରୁ ରକ୍ଷା ପାଇବା ପାଇଁ। ଠିକ ଅଛି, ଚାଲ ବିଷୟଟିକୁ ପଢିବା। SGP 1ଟି ଦେଖିନେବା। ପିଲାମାନେ, ମ୍ୟାନଗ୍ରୋଭ ଫରେଷ୍ଟ କହିଲେ ଯୋଉ ଫରେଷ୍ଟର ବା ଯୋଉ ଜଙ୍ଗଲର ଭୂମି ଗୁଡ଼ିକ ସନ୍ତସନ୍ତିଆ ରହିଥାଏ, ଆଉ ସେ ଯୋଉ ଭୂମି ଗୁଡାକରେ ଯୋଉ ଗଛ ଗୁଡ଼ିକ ଉଠିଥାଏ, ସନ୍ତସନ୍ତିଆ ଭୂମିରେ ଯୋଉ ଗଛ ଗୁଡାକ ଉଠିଥାଏ, ତାର ଚେର ଗୁଡାକ ଉପରକୁ ରହିଥାଏ। ଠିକ ଅଛି। No one lives there. ସେଠାରେ କେହି ବି ବସବାସ କରନ୍ତି ନାହିଁ। But the people from nearby places go into this reserve area to catch fish, collect honey and wood. ଠିକ ଅଛି, ସେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେଠାକୁ ଯାଆନ୍ତି, ସେଇ ସଂରକ୍ଷିତ ଅଞ୍ଚଳକୁ ଯାଆନ୍ତି, କଣ ପାଇଁ ନା ମାଛ ଧରିବା ପାଇଁ, ମହୁ ସଂଗ୍ରହ କରିବା ପାଇଁ ଏବଂ କାଠ ସଂଗ୍ରହ କରିବା ପାଇଁ। The problem has been not only a reserve mangrove forest but also a reserve forest for the Royal Bengal tiger since 1973. ପିଲାମାନେ, ସେ ଯୋଉ ସମସ୍ୟାଟା ଏଇଟା ଯେ ସେ ଯୋଉ ସନ୍ତସନ୍ତିଆ ଅଞ୍ଚଳକୁ, ସେ ଯୋଉ ଜଙ୍ଗଲ ହେନ୍ତାଳ ବଣକୁ କେବଳ ସେଠି ସଂରକ୍ଷିତ କରି ରଖାଯାଇ ନାହିଁ, ରୟାଲ ବେଙ୍ଗଲ ଟାଇଗର ମାନଙ୍କୁ ମଧ୍ୟ ସେଇ ଜଙ୍ଗଲରେ ସଂରକ୍ଷିତ ଅବସ୍ଥାରେ ରଖାଯାଇଛି। କେବେଠାରୁ ନା 1973, 1973 ମସିହାରୁ ସେଠାରେ ରୟାଲ ବେଙ୍ଗଲ ଟାଇଗର ମାନଙ୍କୁ ସେଇ ଜଙ୍ଗଲରେ ସଂରକ୍ଷିତ ଅବସ୍ଥାରେ ରଖାଯାଇଛି। About 500 Royal Bengal tigers live there. ପାଖାପାଖି ପ୍ରାୟ 500 ରୟାଲ ବେଙ୍ଗଲ ଟାଇଗର ସେଠାରେ ରହୁଛନ୍ତି, ବସବାସ କରୁଛନ୍ତି। Compared to other tigers, the Royal Bengal tigers are bigger, stronger and more dangerous. ମାନେ ଅନ୍ୟ ବାଘ ଗୁଡାକ ସହିତ ସେମାନଙ୍କୁ ତୁଳନା କଲେ, ରୟାଲ ବେଙ୍ଗଲ ଟାଇଗର ମାନଙ୍କୁ ଅନ୍ୟ ବାଘମାନଙ୍କ ସହିତ ତୁଳନା କଲେ, ସେମାନେ ରୟାଲ ବେଙ୍ଗଲ ଟାଇଗର ଗୁଡ଼ିକ ସେମାନଙ୍କ ଅପେକ୍ଷା ଅପେକ୍ଷାକୃତ ବଡ଼, ଅପେକ୍ଷାକୃତ ଶକ୍ତିଶାଳୀ ଏବଂ ଅପେକ୍ଷାକୃତ ବିପଦଜନକ, ବିପଦପୂର୍ଣ୍ଣ ମଧ୍ୟ ବା ଭୟଙ୍କର। ଡେଞ୍ଜରସ୍ କହିଲେ ଭୟଙ୍କର ପ୍ରାଣୀ ସେମାନେ। While other tigers normally do not attack people, ଯେତେବେଳେ ମାନେ ଅନ୍ୟ ବାଘ ଗୁଡାକ ମାନେ କଣ ଲୋକମାନଙ୍କୁ ଆକ୍ରମଣ କରନ୍ତି ନାହିଁ, ନର୍ମାଲି ଆକ୍ରମଣ, ସାଧାରଣତଃ ଆକ୍ରମଣ କରନ୍ତି ନାହିଁ, these tigers do. ଏଇ ଯୋଉ ବେଙ୍ଗଲ ଟାଇଗର ଗୁଡାକ ହଠାତ୍ କରି ଲୋକମାନଙ୍କୁ ଦେଖି ଆକ୍ରମଣ କରନ୍ତି ସେମାନଙ୍କ ଉପରେ। They even swim in rivers and climb up boats to attack fisherman. ସେମାନେ ମାଛ ଧରାଳୀମାନଙ୍କୁ ପହଁରିକି ମଧ୍ୟ ଆଟାକ୍ କରିଥାନ୍ତି, ନଦୀରେ ପହଁରିକି ଏବଂ କୋଉଠି ଚଢିକି, ବୋଟ୍ କହିଲେ ଡଙ୍ଗା ବା ନୌକାରେ ଚଢିକି ସେମାନେ ଫିସରମ୍ୟାନ ମାନଙ୍କୁ ବା ମାଛ ଧରାଳୀ ମାନଙ୍କୁ ଆକ୍ରମଣ କରିଥାନ୍ତି। Thus the problem.
Is how to save such people from these attacking Royal Bengal tiger. ସେଇଟା ଥିଲା ତାଙ୍କର ସମସ୍ୟା ଯେ ସେ ଲୋକମାନଙ୍କୁ ରୟାଲ ବେଙ୍ଗଲ ଟାଇଗର ମାନଙ୍କ ଆକ୍ରମଣରୁ ନିଜକୁ କିପରି ରକ୍ଷା କରିବେ, ସେଇଟା ଥିଲା ତାଙ୍କର ମୁଖ୍ୟ ସମସ୍ୟା। ପିଲାମାନେ, ଏହାର କିଛି କଷ୍ଟ ଶବ୍ଦ ନୋଟ୍ କରିନିଅ। ଗ୍ୟାଙ୍ଗସ୍ ଡେଲ୍ଟା କହିଲେ ଗାଙ୍ଗେୟ ତ୍ରିକୋଣଭୂମି, ବର୍ଡର କହିଲେ ସୀମା, ଭାଷ୍ଟ କହିଲେ ବିଶାଳ, ଷ୍ଟ୍ରେଚ୍ କହିଲେ ବ୍ୟାପକ ପରିସର, ରିଜର୍ଭ କହିଲେ ସଂରକ୍ଷିତ, କ୍ରିକ୍ସ କହିଲେ କ୍ଷୁଦ୍ର ନଦୀ, କ୍ୟାଚ୍ କହିଲେ ଧରିବା, ଆଟାକ୍ କହିଲେ ଆକ୍ରମଣ କରିବା, ବୋଟ୍ କହିଲେ ନୌକା ବା ଡଙ୍ଗା, କଲେକ୍ଟ କହିଲେ ସଂଗ୍ରହ କରିବା, ହନି କହିଲେ ମହୁ, ଲିଭ୍ କହିଲେ ବାସ କରିବା, କମ୍ପେୟାର୍ଡ କହିଲେ ତୁଳନା କରିବା, ବିଗର କହିଲେ ଅପେକ୍ଷାକୃତ ବଡ଼, ଷ୍ଟ୍ରଙ୍ଗର କହିଲେ ଶକ୍ତିଶାଳୀ, ଡେଞ୍ଜରିୟସ୍ କହିଲେ ଭୟଙ୍କର, ସୁଇମ୍ କହିଲେ ପହଁରିବା। ଆଶା କରୁଛି ପିଲାମାନେ, ଏଇ SGP 1ଟିକୁ ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଯଦି SGP 1ଟି ଭଲ ଭାବେ ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ SGP 1 ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ତାକି ସେମାନେ ମଧ୍ୟ ଭଲ ଭାବେ ବୁଝିପାରିବେ। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ। Thank you.